ମୋ ବିକ୍ରମ ଶନିଗ୍ରାହୀ, ଶନିଗ୍ରାହୀ ନୁହଁ, ମୁଁ ଗୋଟେ ଶନିଗ୍ରହ। ମୁଁ ଯାହା ଉପରେ ନଜର ପକାଉଥିଲି ତାର କ'ଣ ହେଲା?
ଡାଡ ବିଷୟରେ ସବୁ କିଛି ଜାଣି ସାରିବା ପରେ ଡକ୍ଟର ଦୀପକ ଦାସ ମୋତେ ମ୍ୟାରେଜ କରିବାକୁ ମନା କରିଦେଲେ। ତେଣୁ ତମେ ମୋତେ ମ୍ୟାରେଜ କର ବିକ୍ରମ।
କ'ଣ କହିଲ? ମୁଁ ତୁମକୁ ମ୍ୟାରେଜ କରିବି?
ବିକ୍ରମ, ତମେ ଏମିତି ହସୁଛ କ'ଣ ପାଇଁ?
ମୁଁ ଗୋଟେ ପାଗଳା କୁକୁର। ତମ ଡାଡି ଯାହାକୁ କାମୁଡ଼ିବାକୁ କହିଛନ୍ତି ତାକୁ ମୁଁ କାମୁଡ଼ୁଛି। ଅପରାଧ କରି କରି ମୁଁ ଏମିତି ଗୋଟେ ଅମଣିଷ ହେଇଯାଇଛି, ଆଉ ମଣିଷ ହେବା ମୋ ପକ୍ଷେ କେବେ ବି ସମ୍ଭବ ନୁହଁ।
ନାଇଁ ବିକ୍ରମ, ତ ଭଲ ମଣିଷ ହବ। ଦେଖ, ମୁଁ ତମକୁ ମ୍ୟାରେଜ କରିବି।
ଏ ପାୟଲ, ଏ ତୋ ମୁଣ୍ଡ ଖରାପ ହେଇଗଲାଣି କି? ଏଇଟା ଗୁଣ୍ଡାଟା ଖାଲି ମଣିଷ କାଟୁଛି, ତୁ ତାକୁ ମ୍ୟାରେଜ କରିବୁ?
ଗୁଣ୍ଡା ହେଲେ ବି ସେ ମଣିଷ। ମୁଁ ପଚାରୁଛି ଡାଡି, ତାକୁ ଗୁଣ୍ଡା ସଜାଇଛି କିଏ ସେ? ତମେ କଣ ସ୍ୱାର୍ଥ ପାଇଁ ବିକ୍ରମକୁ ବ୍ୟବହାର କରିନ? ଆଉ ମଣିଷ ସଜେଇ ଦେଲ ତାଙ୍କୁ।
ଯେତେ ଯାହା ହେଲେ ବି ତୁ ତାକୁ ମ୍ୟାରେଜ କରିପାରିବୁ ରେ?
ହେ ଭବାନୀ ବାବୁ, ସେମିତି ଜିଦ୍ କଲେ ମୁଁ ପାୟଲକୁ ଅଲବତ ବାହା ହେବି।
ନା, ଏଇଟା ସମ୍ପୂର୍ଣ୍ଣ ଅସମ୍ଭବ।
କାହିଁକି ସମ୍ଭବ ନୁହଁ ଡାଡ? But why?
କୁହନ୍ତୁ, କାହିଁକି ସମ୍ଭବ ନୁହେଁ?
କୁହନ୍ତୁ, କାହିଁକି ସମ୍ଭବ ନୁହଁ?
କାହିଁକି ନା ପାୟଲ ତୋ ଭଉଣୀ।
କ'ଣ କହିଲି ସାର୍? ଏ ପାୟଲ ମୋ ନିଜ ଭଉଣୀ।
ତୁ ହଉଛୁ ମୋରି ପୁଅ। କଲିକତାରେ ଥିଲାବେଳେ ଗୋଟେ ବାଇଜି କୁଠେ ତୋ ମା ସହିତ ମୋର ସମ୍ପର୍କ ହେଲା। ସେଇ ସମ୍ପର୍କରୁ ତୋର ଜନ୍ମ। ତୁ 3 ବର୍ଷର ହେଇଥିଲୁ, ତୋ ମା କ୍ୟାନ୍ସର ରୋଗରେ ମରିଗଲା। ଆଉ ମରିଗଲା ବେଳେ ତୋତେ ମୋରି ହାତରେ ଟେକି ଦେଇ ଯାଇଥିଲା। ମୁଁ ତୋତେ ନେଇ ଓଡ଼ିଶା ଚାଲି ଆସିଲି। ଏଠି ତ ପରିଚୟକୁ ଗୋପନ ରଖି ମୁଁ ପୁଣି ଥରେ ମ୍ୟାରେଜ କଲି।
ହେ ଭଗବାନ, କେତେ ବଡ଼ ସାଂଘାତିକ ପାପ ମୁଁ କଲି। ଏଇ ହାତରେ କେତେ ସ୍ତ୍ରୀଙ୍କ ମଥାରୁ ସିନ୍ଦୁର ପୋଛି ଦେଇ ପାପ କରିଥିଲି, କେତେ ଛୁଆକୁ ବାପା ମା ଛଉଣ୍ଡ କରି ପାପ କରିଥିଲି। ଶେଷରେ ଆଜି ନିଜ ସାନ ଭଉଣୀ ସହିତ ପାପ ସମ୍ପର୍କ ରଖି ମୁଁ ମହାପାପ କଲି, ମହାପାପ କଲି।
ଏ ବିକ୍ରମ,
ସାର୍, ସାର୍, ଶୀଘ୍ର ପଳେଇ ଯାଆନ୍ତୁ। ଆପଣଙ୍କ କଲେକ୍ଟର ଜ୍ୱାଇଁ 20-30 ଜଣ ପୋଲିସ ଧରିକି ଆସୁଛି ଆପଣ ଆରେଷ୍ଟ କରିବା ପାଇଁ। ଆପଣ ଶୀଘ୍ର ପାତାଳି ହେଇଯାଆନ୍ତୁ, ନଚେତ ମଙ୍ଗଳ ଗ୍ରହକୁ ପଳେଇ ଯାଆନ୍ତୁ ଆଜ୍ଞା।
ପାତାଳି ହେବି ମୁଁ।
କିଏ
କୁଆଡ଼େ ପଳେଇଯିବ ପଳେଇ ଆଉ, ତମ ଖାତିର ପରା ଏଯାଏଁ ହେଇନି।
କିଏ ଜ୍ୱାଇଁ ପୁଅ ବାହୁବଳି?
Shut up! ମୁଁ ବାହୁବଳି ନୁହଁ, CBI inspector officer.
ଆଉ
Yes sir.
Officer Marandi ତୁ?
ନା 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 ନା, ଭୁଲ କହିଲ। ମୁଁ ମାରାଣ୍ଡି ନୁହଁ, ମୁଁ Sasyadev Mohapatra, crime branch officer Sasyadev Mohapatra.
ଏ ପଳେଇ ଚାଲ ରେ।
ଏ ବିକ୍ରମ, ତୁ ନିଜକୁ ପଇସା ନେଇଯା, ପୋଲିସ ଉପରକୁ ଆଖି ବୁଜା ଗୁଳି କର। ସେଠି ମୋ ଜ୍ୱାଇଁ ଆଶିଷ ଚୌଧୁରୀ ଥାଉ କି ଦୀପକ ଦାସ ଥାଉ, ଗୁଳି କରି ଉଡ଼େଇ ଦେ।
ବା ଭବାନୀ ଶଙ୍କର ପାଜୋଶୀ ବା, ଆଜି ମୁଁ ଠିକ ବୁଝୁଛି ସ୍ୱାର୍ଥ ପାଇଁ ତମେ କ'ଣ କ'ଣ କରିପାର।
ବିକ୍ରମ,
ତମ ସ୍ୱାର୍ଥ ପାଖରେ ପୁଅ ଝିଅ ଜ୍ୱାଇଁ କାହାର ସ୍ଥାନ ନାହିଁ। ତେଣୁ ତମ ଭଳି ଶୈତାନ ଏ ସମାଜରେ ବଞ୍ଚି ରହିଲେ ମୋ ଭଳି ଶହ ଶହ ଅପରାଧୀ ସୃଷ୍ଟି ହେବେ। ତେଣୁ ତମର ମରିଯିବା ଦରକାର।
ନାଇଁ ନାଇଁ ବିକ୍ରମ, ତୁ ମତେ ମାରନା, ମୁଁ ତୋ ବାପା। ମନ୍ତେ ବିଶାଳ ସମ୍ପତ୍ତିର ମାଲିକ ତୁ, ତୁ ମତେ ମାରନା, ସେ ଭୁଲ କରନା ବିକ୍ରମ।
ନାଇଁ, ମୁଁ ତମକୁ କେବେ ବି ମାରିପାରିବିନି। ଯେତେ ଜାଣିଲେ ମୁଁ ତମରି ପୁଅ, ତମେ ମୋ ଡାଡ, ମୋ ଜନ୍ମଦାତା।
ବିକ୍ରମ,
ହେଲେ ମୁଁ ତମକୁ ଆଜି ଏମିତି ଗୋଟେ ପନିଶମେଣ୍ଟ ଦେଇଯିବି ଯୋଉଟାକି ତମେ ସାରା ଜୀବନ ପାଇଁ ମନେ ରଖିବ।
ବିକ୍ରମ,
ଆଉ ସେଇଟା ହେଉଛି ତମ ପୁଅର ଶବ।
ବିକ୍ରମ, ବିକ୍ରମ, ତୁ କଣ କଲୁ ରେ ବିକ୍ରମ, ତୁ କଣ କଲୁ?
ତମେ କହୁଥିଲ ନା ଡାଡି, ବାପ ପାପ କଲେ ତାରି ସନ୍ତାନମାନଙ୍କୁ ପ୍ରାୟଶ୍ଚିତ କରିବାକୁ ହୁଏ ବୋଲି। ଆଜି ତମରି ପାପ ପାଇଁ ମୁଁ ମୋ ଭାଇ ସହିତ ସମ୍ପର୍କ ରଖି ଯୋଉ ମହାପାପ କରିଛି, ଆଜି ମୁଁ ତାର ପ୍ରାୟଶ୍ଚିତ କରିବି ଡାଡି।
ଏ ବେବି,
ଏବେ ମୁଁ ତାର ପ୍ରାୟଶ୍ଚିତ କରିବି।
ଏ ବେବି,
ପାୟଲର କଣ ହେଇଛି? କଣ ହେଲା ତାର? ଚାଲିଗଲା।
ଚାଲିଗଲା ରେ,
ମଉସା, ଆପଣ ଯେତେ ଶୀଘ୍ର ପାରୁଛନ୍ତି ପଳେଇ ଯାଆନ୍ତୁ। ମୋ ଭାଇ ପାଗଳ ପରି ଆପଣଙ୍କୁ ମାରିବା ପାଇଁ ଏଠିକି ଆସୁଛି।
ଏ ମା, ତୋ ବାପକୁ ମାରିଛି, ତୋ ମାକୁ ମାରିଛି, ତୋ ପ୍ରେମକୁ ତୋ ଠାରୁ ଛଡ଼େଇ ନେଇଛି, ତାପରେ ବି ତୁ ମୋ ଜୀବନ ବଞ୍ଚେଇବାକୁ ଚାହୁଁଛୁ?
କାରଣ ବାପ ଛେଉଣ୍ଡ ହବାର ଦୁଃଖ ମୁଁ ପିଲାଟି ଦିନରୁ ଅନୁଭବ କରିଛି। ମୁଁ ଚାହୁଁନି ମୋ ସାଙ୍ଗ ବି ବାପ ଛେଉଣ୍ଡ ହେଇଯାଉ।
ତୁ ମଣିଷ ନୁହେଁ ରେ ମା, ତୁ ଦେବୀ। ପାୟଲ ଚାଲିଗଲା, ଏବେ ବି ମୋର ଯୋଉ ଦି ଝିଅକୁ ସେଇ ଦି ଝିଅ।
ସୋନାଲି ଆଉ ରୂପାଲି।
ମଉସା।
ମଉସା ନୁହେଁ ରେ ମା, ମତେ ବାପା ବୋଲି ଡାକ ରେ ମା।
ବାପା।
ବାପା ବୋଲି।
Bhabani Chakraborty, you are under arrest.
ନାଇଁ ଅଫିସର, ଏଇଟା ମୋ ବାପାକୁ ମାରୁଛି, ମୋ ବୋଉକୁ ମାରୁଛି, ଛାଡ଼ିବିନି ତାକୁ।
ନାଇଁ। Constable, arrest him.
ନେଇ ଚାଲ, ଜେଲକୁ ନେଇ ଚାଲ, ଫାଶୀ ଖୁଣ୍ଟରେ ଚଢ଼େଇ ଦିଅ ମତେ। ହେଲେ ଆଜି ମୁଁ ଗୋଟିଏ କଥା ବୁଝିଛି, ମଣିଷ ପାଖରେ ଯେତେ ଅର୍ଥ ଥାଉ, ଯେତେ ପ୍ରତିପତ୍ତି ଥାଉ ନା କାହିଁକି, ସମୟ ଆସିଲେ ତା କର୍ମର ଫଳ ତାକୁ ଭୋଗିବାକୁ ପଡ଼େ। ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ଦିଅନ୍ତି ହେଳେ ପାଶୋରି।
ମଣିଷର ଆଶା ମିଛ ପାଟ ଶାଢ଼ୀ ଚାଖଣ୍ଡେ ସିଲେ